ପ୍ରଣିପାତ କରି ମାଲୋ ବିମଳେ, ବିମଳେ ତୁମ ଜଗତ ପିତା, ବିମଳେ ତୁମ ଜଗତ ମାତା, ବିମଳେ ତୁମ ଜଗଧାତ୍ରୀ, ବିମଳାୟ ନମୋ ନମଃ। ସମସ୍ତ ଲାଗି ହୋଇଥିବା ବାନା ଓଲାଗି ସରିଛି। ଏବେ କ'ଣ ରହିଛି ନା ନୂତନ ବାନା ଲାଗି ହେବ। ଏ ଭକ୍ତବୃନ୍ଦମାନେ ପ୍ରଦାନ କରିଥିବା, ଭକ୍ତବୃନ୍ଦମାନେ କିଏ କିଏ କଉଭଳି ଭାବରେ ପ୍ରଦାନ କରିଛନ୍ତି ଦେଖନ୍ତୁ। ଧଳା, ହଳଦିଆ ରଙ୍ଗର, ନାଲି ରଙ୍ଗର ବାନା, ଏ ସମସ୍ତ ପ୍ରକାରର ଭକ୍ତ ପ୍ରଦାନ କରିଛନ୍ତି। ଚୁନରା ସେବକ ନେଇ ପହଞ୍ଚି ଯାଇଛନ୍ତି ଖପୁରିଆ ପାଖରେ। ଯାଉଛନ୍ତି ଆଜ୍ଞା ଉର୍ଦ୍ଧ୍ୱ ଦେଶକୁ। ଦେଖନ୍ତୁ ଭଲ ଭାବରେ ପ୍ରଭୁଙ୍କର ନାମକୁ ନେଇ, ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ମହାପ୍ରଭୁଙ୍କର ଯେତେବେଳେ ଯାହା କରିବେ ଆଜ୍ଞା, ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରନ୍ତୁ, ନଶ୍ୟନ୍ତି ସକଳ ଦୁଃଖା, ସବୁ ପ୍ରକାର ଦୁଃଖ କଟିଯିବ ଆଜ୍ଞା, ସବୁ ପ୍ରକାର ଦୁଃଖ କଟିଯିବ। କେହି କେହି ଭାବନ୍ତି ଆଜ୍ଞା, ଏଇ ଜିନିଷଟି ପାଇଗଲେ ମୁଁ ମହାଆନନ୍ଦରେ ରହିବି, କିନ୍ତୁ ସେଇ ଜିନିଷଟି ଆସି ଆମକୁ କ'ଣ କରେ? ଦୁଃଖ ପ୍ରଦାନ କରେ। ଯେପରି ଭାବରେ ଅନେକ କଥା ରହିଛି, ମହାପ୍ରଭୁ ସଦାସର୍ବଦା ସୁଖ ପ୍ରଦାନ କରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଆମେ ଭାବନ୍ତି ଅଲଗା, ଆମେ ଚିନ୍ତା କରନ୍ତି ଅଲଗା। ନା, ଏଇ ଜିନିଷ ପାଇଗଲେ ଆମକୁ ଆଉ କେଉଁଠି ଲୋଭ ରହିବ ନାହିଁ। କେମିତି, କିପରି ଭାବରେ ଆଜ୍ଞା ଏ କାମନାର ବିନାଶ ହୁଏନି ଆଜ୍ଞା। ଘିଅ ଯେତେବେଳେ ଯେତେ ପକାଉଥିବେ ଆପଣ, ସେତେ ଜଳୁଥିବ ଆଜ୍ଞା, ସେତେ ଜଳୁଥିବ। ଅଗ୍ନିକୁ କହିବେ ଘିଅ ଟିକେ ବେଶୀ ପକାଇଦେଲେ ଆପଣ ସେ ଶାନ୍ତ ହେଇଯିବ, ତାହା ନୁହେଁ। ମନୁଷ୍ୟ ଆଜ୍ଞା ସେଇଭଳି ଭାବରେ ଆଜ୍ଞା, ଯେତେ ପ୍ରଭୁଙ୍କର ନାମ ନେଉଥିବ ସେତେ ତାର ଭକ୍ତି ଆଜ୍ଞା ବଢ଼ୁଥିବ। ଯେତେ ପ୍ରଭୁଙ୍କର ସେବା କରିବେ ସେବକ ସେତେ ମହାପ୍ରଭୁଙ୍କର ଆଡ଼କୁ ଟାଣି ହେଇକି ଯାଆନ୍ତି। ଚୁନରା ସେବକ ପ୍ରତ୍ୟେକ ଦିନ, ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ପ୍ରତ୍ୟେକ ଦିନ ଏ ପତାକା ଲାଗି ଦର୍ଶନ କରୁଛନ୍ତି। କିଛି ତ ଅଛନ୍ତି ଭକ୍ତ ଆଜ୍ଞା, ପତାକା ଲାଗି ସମୟରେ ଯେଉଁଠି ଥିଲେ ମଧ୍ୟ ଘରେ ଆସି ପହଞ୍ଚାନ୍ତି ପତାକା ଲାଗିର ଦର୍ଶନ କରିବା ପାଇଁ। ତାହେଲେ କ'ଣ ଅଛି? ସେଇ ମାଳାକୃତ ପତାକାକୁ ଲଗେଇବେ, ତାପରେ ନୀଳଚକ୍ରରେ ସଦା ସଭା ଉପରକୁ ଯାଇ ସେଇ ପତାକାକୁ ମଧ୍ୟ ପତିତପାବନ ବାନାକୁ ଉଲାଗି କରି ପୁନର୍ବାର ଧାରଣ କରାଇଦେବେ। ସବୁ କଥା ତ ସେଇଭଳି ଭାବରେ ରହିଥାଏ। ମହାପ୍ରଭୁଙ୍କର ପାଖରେ ସବୁକିଛି ସେଇଭଳିଆ ରହିଥାଏ। କିନ୍ତୁ ଗୋଟିଏ କଥା ଆପଣମାନେ ମଧ୍ୟ ଦେଖୁଥିବେ, ଯେପରି ଭାବରେ ପ୍ରତ୍ୟେକ ଦିନ ଆପଣ ପ୍ରଭୁଙ୍କୁ ଦର୍ଶନ କଲେ ଆପଣଙ୍କୁ ନିଶ୍ଚିତ ଭାବରେ ଅଲଗା କିଛି ନା କିଛି ଆପଣଙ୍କୁ ପ୍ରାପ୍ତି ହେଉଥିବ, କିଛି ନା କିଛି ତା ଭିତରେ ଅନୁଭୂତି ଆସୁଥିବ। ସେଭଳି ଭାବରେ ପ୍ରତ୍ୟେକ ଦିନର ଦର୍ଶନରେ ସେଭଳି ଭାବରେ କିଛି ନା କିଛି ମହାପ୍ରଭୁ ମଧ୍ୟ ଅନୁଭୂତି, ଶିକ୍ଷା ଆଉ ଅନେକ କିଛି ରହିଯାଉଥିବା କାର୍ଯ୍ୟକୁ ମହାପ୍ରଭୁ ମଧ୍ୟ କରାଇ ଦେଉଥିବେ ଆଜ୍ଞା। କାହିଁକି ନା ମହାପ୍ରଭୁ ହେଉଛନ୍ତି କର୍ତ୍ତୁମ ଅକର୍ତ୍ତୁମ ସମର୍ଥ। ମହାପ୍ରଭୁ ଯାହା କେହି କରିପାରିବେନି ତାହା ପ୍ରଭୁ କରନ୍ତି। କର୍ତ୍ତୁମ ଅକର୍ତ୍ତୁମ, ଯାହା କେହି ଦେଇପାରିବେନି ତାହା ମହାପ୍ରଭୁ ଦେଇପାରିବେ। ସେଥିପାଇଁ ପ୍ରଭୁଙ୍କର ଭଳି ଆଉ କେହି ନାହାନ୍ତି। ଦେଖନ୍ତୁ, ଅକ୍ଷୟ ଦଣ୍ଡରେ ତଳେ ଗୋଟେ ସୂତା ଲାଗିଥାଏ, ତାକୁ ମଧ୍ୟ ଖୋଲିଦେବେ, ତାପରେ ଯାଇକି ଉପରକୁ ଯିବେ, ଉପରେ ଯାଇକି ଖୋଲିବେ। ଦେଖନ୍ତୁ, ତଳେ ଖୋଲିଲେ, ତାପରେ ଉର୍ଦ୍ଧ୍ୱକୁ ଦେଶକୁ ଯାଉଛନ୍ତି। ନୀଳଚକ୍ରରେ ଲାଗିଥିବା ସେ ଅକ୍ଷୟ ଦଣ୍ଡ ପାଖରେ ପହଞ୍ଚି ଯାଇଗଲେ ଆଜ୍ଞା। ଅକ୍ଷୟ ଦଣ୍ଡରେ ଯେଉଁ ଉର୍ଦ୍ଧ୍ୱ ଦେଶ, ଉର୍ଦ୍ଧ୍ୱ ଦେଶରେ ମହାପ୍ରଭୁଙ୍କର ସେଇ ପତିତପାବନ ବାନା ଉଡ଼ୁଛି, କିନ୍ତୁ ନୀଳଚକ୍ରର ଉର୍ଦ୍ଧ୍ୱ ଦେଶରେ ପହଞ୍ଚାଇ ପ୍ରଣିପାତ ହେଇ ସେଇ ପତିତପାବନ ବାନାକୁ ଦର୍ଶନ କରିଦେଇ ପୁନର୍ବାର ପ୍ରଣିପାତ କରୁଛନ୍ତି। ଶୂନ୍ୟ ବ୍ରହ୍ମ ଶୂନ୍ୟ, ଆହା ଶୂନ୍ୟ ବ୍ରହ୍ମ ଶୂନ୍ୟ ପୁରୀ। ମହାପ୍ରଭୁ ଉର୍ଦ୍ଧ୍ୱରେ ଶୂନ୍ୟ ଆଜ୍ଞା, ଆଉ ଶୂନ୍ୟରେ ପ୍ରଭୁ ଜଗନ୍ନାଥ ଆଜ୍ଞା। କାହିଁକି ନା ସେ ଶୂନ୍ୟରୁ ଆରମ୍ଭ, ପୂର୍ଣ୍ଣରେ ପୂର୍ଣ୍ଣ ବ୍ରହ୍ମ ହୋଇ ବିରାଜମାନ କରିଛନ୍ତି। କୁହନ୍ତିନି, ଅଧଗଢ଼ା ଦିଅ ନାହିଁ ଗୋଡ଼ ହାତ, ପୂର୍ଣ୍ଣ ବ୍ରହ୍ମ ବୋଲି କହନ୍ତି ଜଗତ। ଆହା, ଅପୂର୍ବ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଗୋଟିଏ ପାର୍ଶ୍ୱରେ ପତିତପାବନ ବାନା ଉଲାଗି କରାଯାଉଛି, ଆଉ ଗୋଟିଏ ପାର୍ଶ୍ୱରେ କ'ଣ କରାଯାଉଛି ନା ଭକ୍ତବୃନ୍ଦମାନେ ଜୟ ଜୟକାର ଜୟ ଧ୍ୱନି ପ୍ରଦାନ କରୁଛନ୍ତି ଆଜ୍ଞା। ହଳଦିଆ ରଙ୍ଗର ବାନାକୁ ଲାଗି କରିଦେଇ କିପରି ଭାବରେ ସେ ଭକ୍ତଙ୍କର ପାଖରେ ଆସି ପହଞ୍ଚିବ ସୁରକ୍ଷିତ ଭାବର ସହିତ, ତାକୁ କ'ଣ କରୁଛନ୍ତି ନା ବନ୍ଧନ କରାଇ ଦେଇ ନେଇକି ଆସିବେ ଆଜ୍ଞା ସେ ଭକ୍ତବୃନ୍ଦଙ୍କର ପାଇଁ। ଭକ୍ତବୃନ୍ଦମାନେ ମଧ୍ୟ ଅନେଇ ବସିଥାନ୍ତି ସବା ଉପର ବାନାକୁ ଟିକେ ନେବା ପାଇଁ। ଆପଣ ମନେ ରଖିଥାନ୍ତୁ, ସବା ଉପର ବାନାକୁ ନେଲେ ଯେଉଁ କଥା ରହିଛି, ଯାହା ଆପଣ ପ୍ରାପ୍ତି ହେବେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସେଇଆ। କିନ୍ତୁ ବିଶ୍ୱାସ ରହିଛି ଆଜ୍ଞା, ଉର୍ଦ୍ଧ୍ୱ ଦେଶରେ ଉପରେ ଉଡ଼ୁଥିବା ପତିତପାବନ ବାନା ତା ଦେହରେ କିଛି ନା କିଛି ବିଶେଷତ୍ୱ ରହିଛି। ନିଶ୍ଚିତ ଭାବେ ସବୁଥିରେ ବିଶେଷତ୍ୱତା ରହିଛି ଆଜ୍ଞା। ଯେପରି ଭାବରେ ମହାପ୍ରଭୁଙ୍କର ଏଇ ପତିତପାବନ ବାନା, ଯେଉଁ ବାନାକୁ ନେଲେ ମଧ୍ୟ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସେ ସବୁକିଛି ନୀଳଚକ୍ରରେ ଲାଗି ହେଇଥାଉ କିମ୍ବା ଅକ୍ଷୟ ଦଣ୍ଡରେ ଲାଗି ହେଇଥାଉ, ତାର ସମସ୍ତ ପ୍ରକାର ଯାହା ସେ ପତିତପାବନ ବାନାର ଯାହା କ୍ଷମତା ରହିଛି, ଛୋଟ ବାନାର ମଧ୍ୟ ସେଇଆ କ୍ଷମତା ରହିଛି ଆଜ୍ଞା। କେବଳ ମହାପ୍ରଭୁଙ୍କର ମନ୍ଦିରର ସମ୍ପୂର୍ଣ୍ଣ ଭାବରେ ସୁନ୍ଦରତାକୁ ବୃଦ୍ଧି କରିବା ପାଇଁ ଆହା ହଳଦିଆ ରଙ୍ଗର ବାନାକୁ କାଢ଼ି ଦେଇ ନାଲି ରଙ୍ଗର ବାନାକୁ ଲଗାଇ ଦେଉଛନ୍ତି ଚୁନରା ସେବକ। ଆପଣମାନେ ଦର୍ଶନ କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ କିପରି ଭାବରେ ବନ୍ଧନ କରାଇ ଦେଇ କିପରି ଭାବରେ ଏପଟେ ଜୟ ଜୟକାର ଧ୍ୱନି ଉଚ୍ଚାରଣ ହେଉଛି। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଯେଉଁଠି ଅଛନ୍ତି ସେଠାରେ ମଧ୍ୟ ଜୟକାର ଧ୍ୱନି କରନ୍ତୁ ଆଜ୍ଞା, ପ୍ରଭୁଙ୍କର ପାଖରେ ନିଶ୍ଚିତ ଭାବରେ ପହଞ୍ଚିବ। ହଳଦିଆ ରଙ୍ଗ ବାନାକୁ ଉଲାଗି କରିଦେଇ ନାଲି ରଙ୍ଗର ବାନାକୁ ଲାଗି କରିଦେଇଛନ୍ତି ଆଜ୍ଞା, ଟେକି ଦେଇଛନ୍ତି ସେ ଅକ୍ଷୟ ଦଣ୍ଡକୁ। ଅକ୍ଷୟ ଦଣ୍ଡକୁ ପୁନର୍ବାର ଦୃଢ଼ୀଭୂତ କରିବା ପାଇଁ ସେ ନୀଳଚକ୍ରର କଳିକା ଯେଉଁ ରହିଛି, ସେ କଳିକାକୁ ଭଲ ଭାବର ସହିତ ଦୃଢ଼ୀଭୂତ କରିଦେଉଛନ୍ତି ଆଉ ଛୋଟ ପତାକାରେ। ଏପଟେ ଏଇ ଦୃଶ୍ୟକୁ ଦେଖି ଭକ୍ତବୃନ୍ଦମାନଙ୍କର ଉତ୍କଣ୍ଠା ଆହୁରି ବଢ଼ିଯାଇଛି। ଜୟ ଜୟକାର ଧ୍ୱନି, ହରିବଲ ଧ୍ୱନି ପ୍ରକମ୍ପିତ ହେଉଛି ସିଂହଦ୍ୱାର। ଏହି ସମୟରେ ଚୁନରା ସେବକ ଧୀରେ ଧୀରେ ନୀଳଚକ୍ରର ନିମ୍ନ ଦେଶକୁ ଆଗମନ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ଆଜ୍ଞା କିପରି ଭାବରେ ଆଉ କାଲିର ଲାଗି ହୋଇଥିବା ବାନାକୁ ତାକୁ ମଧ୍ୟ ନେଇ।